ଆସନ୍ତୁ, ବଢ଼ିଆ ଜିନିଷଟେ ଦେଖାଉଛି। ଏଇଟା ବୋହୂର ବାପ ଘରୁ କାଲି ଆସିଛି। କେଡ଼େ ବଡ଼ କଦଳୀ କାନ୍ଦି! ଏଇଟା ହେଉଛି ଦେଶୀ ବନ୍ତଳ କଦଳୀ। କେଡ଼େ ବଡ଼ କଦଳୀ ହେଇଛି! ଏ ତ ଦୁଇଟା କରିଦେଲେ ତରକାରୀ ହେଇଯିବ। ଜୟ ଜଗନ୍ନାଥ। ଆପଣମାନେ ତ ସବୁ ରେସିପି ପସନ୍ଦ କରୁଛନ୍ତି, ତେଣୁ ଆଜି ପୁରା ଭେଜ୍ ଥାଳି ଗୋଟେ ଆଣିନି, ପିଓର ଭେଜ୍ର। ଗୁରୁବାର ଯେହେତୁ, ଏ କଦଳୀ ବୋହୂର ବାପ ଘରୁ ଆସିଛି, ତେଣୁ ଏଥିରେ କ'ଣ କରିବି ବୋଲି ଭାବିକିରି ଶେଷରେ ଭାବିଲି ପୁରା ଭେଜ୍ରେ କଦଳୀର ଗୋଟେ ତରକାରୀ କରିବା, ନୂଆ ପ୍ରକାର ତରକାରୀ, ଆଉ ବହୁତ ବଢ଼ିଆ ଲାଗିବ। ଆଉ କଦଳୀର ତ ବହୁତ ଟାଇପ୍ର ଆଇଟମ୍ ହେଇପାରେ, ଗୋଟେ ଗୋଟେ ଆଇଟମ୍ ବି ମୁଁ ଦେଖେଇବି। କିନ୍ତୁ ବର୍ତ୍ତମାନ ତ ଏତେ କଦଳୀ ଅଛି, ଦୁଇଟା କଦଳୀ ଯଥେଷ୍ଟ। ତାକୁ କାଟି ଦେଉଛି, ତାକୁ ଏଇ ବଡ଼ ପିସ୍ କରିକି କାଟିଦେବା। ଟିକେ ହଳଦୀ ପକାଇଦେବା, କଷଟା ଲାଗିବ। କଷଟା ହେବା ପାଇଁ ହଳଦୀ ପକାଇଦେବା। ତାପରେ ଆକୁ ଏମିତି କଟା ହେଇଯିବ। ତାକୁ ଗୋଟା ସିଝେଇଦେବା। କଦଳୀର ତ ବହୁତ ଆଇଟମ୍ ଅଛି, କିନ୍ତୁ ମୋ ବାପା ଏଇ ଆଇଟମ୍ଟାକୁ ବହୁତ ଭଲ ପାଆନ୍ତି, ତେଣୁ ଆଜି କଦଳୀର ଏଇ ଆଇଟମ୍ଟା କରୁଛି। ଆପଣଙ୍କୁ ଧୀରେ ଧୀରେ ଜାଣିବେ ଯେ କ'ଣ ଆଇଟମ୍ଟା କରୁଛି। ପାଣି ଦେଇଦେବା। ହଁ, ଏଟା ପାଣି ଦେଇକି ହଳଦୀ ଲୁଣ ଦେଇକି ସିଝେଇଦେବା। ତା ସାଙ୍ଗରେ ଆଳୁ ମୁଁ ସିଝେଇଥାନ୍ତି, ଯେହେତୁ ସିଝା ଆଳୁ ଅଛି ତେଣୁ ଆ ଦେହରେ ସିଝଉନି। ମୁଁ ସବୁବେଳେ ମସଲା ଏମିତି ଗୋଟା ମସଲା ତାକୁ ବାଟେ, ସେ ଯେଉଁ ପାଉଡ଼ର ମସଲା ପ୍ରାୟ କମ୍ ୟୁଜ୍ କରେ। ତେଣୁ ଗୋଟା ମସଲା ଧନିଆ ଗୋଟେ ଚାମଚ, ବଡ଼ ଚାମଚ ଗୋଟେ ଦେଇଦେବେ, ଜିରା ତାଠୁ ଅଧା, ଆଉ ଏଇ ଲଙ୍କା, ଏଇଟା କାଶ୍ମୀର ଶୁଖିଲା ଲଙ୍କା ତିନିଟା ପକାଇଦେବେ। ରଙ୍ଗ ବି ହେବ ଆଉ ସ୍ୱାଦ ବହୁତ ବଢ଼ିଆ ଲାଗିବ। ଦେଖିବେ, ଥରେ କରିକି ଦେଖନ୍ତୁ, ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେବ ମସଲା। ଅଦା ଖଣ୍ଡେ ପଡ଼ିବ, ଇଞ୍ଚେ ଅଦା, ଆଉ ରସୁଣ ଗୋଟାଏ। ଏଇଟା ବଡ଼ ରସୁଣଟା ଏମିତି 6-7 କୋଲା ବାହାରିଛି। ଆକୁ ଭଲକରି ପେଷ୍ଟ କରିଦେବା। ଏଇଥିରେ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ମଧ୍ୟ ବି ପେଷ୍ଟ କରିଦେବି। ବଢ଼ିଆ ପେଷ୍ଟ ହେଇଯାଇଛି। ଭଲ ଗ୍ରେଭି ହେବା ପାଇଁ ପିଆଜ ଆଉ ଟମାଟୋକୁ ଭଲକି ଟିକେ ଭାଜିକିରି ତାକୁ ପେଷ୍ଟ କରାହେବ। ଦେଖିବେ ଆପଣ, ଗ୍ରେଭି ବି ସୁନ୍ଦର ହେବ ଆଉ ବହୁତ ଟେଷ୍ଟ ବି ଲାଗିବ। ଭାଜିବେ, ଆଠୁ ବେଶୀ ଭାଜିବେନି। ହେଇଗଲା, ଆକୁ ଥଣ୍ଡା କରିଦେବା। ଟମାଟୋ ପିଆଜ ଏଇ ପେଷ୍ଟ କରିଦେଲି, ଦେଖନ୍ତୁ କେମିତି ହେଇଯାଇଛି। ବର୍ତ୍ତମାନ ଦୁଇଟା ହୁଇସିଲ୍ ପରେ କଦଳୀଟା ପୁରା ସିଝି ଯାଇଛି। ଦେଖନ୍ତୁ ସିଝିବାର ଲକ୍ଷଣ, ଏ କେମିତି ଫାଟି ଯାଇଛି କଦଳୀଟା, ବଢ଼ିଆ ସେ ସିଝି ଯାଇଛି। ତାକୁ ଥଣ୍ଡା କରିବାକୁ ଦେବା। ଦେଶୀ ବନ୍ତଳ କଦଳୀର ତରକାରୀ ତ କରିବା, କିନ୍ତୁ ସେଇ ଭିତରେ ମଧ୍ୟ ବି ମୁଁ ଟିକେ କରିଦିଏ ମୁଗ ଡାଲି। ଆଉ ଏଇଠି ପାଳଙ୍ଗ ଶାଗଟା ଧୋଇକି ରଖିଛି। ପାଳଙ୍ଗ ଶାଗ, ମୁଗ ଡାଲି, ପାଳଙ୍ଗ ଶାଗ ଆଜି କରିଦେବା। ମୁଁ ତ କେବଳ କୁକିଂ କରିପାରୁନି, ଘରର ରୋଷେଇ ସହିତ ସବୁ କରିବାକୁ ପଡ଼ୁଛି, ନିଜେ ଆରେଞ୍ଜ କରିବାକୁ ପଡ଼ୁଛି, ସବୁ ଜିନିଷ ଥୋଇକି ତାପରେ କରୁଛି। ତେଣୁ ସେଇ ଭିତରେ ବି ମୁଁ ରୋଷେଇଟା ବି କରିଯାଉଛି। ତେଣୁ କେମିତି ଜଣେ ସ୍ତ୍ରୀ ଲୋକ ତାର ସବୁକିଛି କାମ ସହିତ ଆଉ ଅନ୍ୟାନ୍ୟ କାମ ବି କରିପାରେ, ସେଇଟା କେବଳ ସ୍ତ୍ରୀ ଲୋକ ହିଁ କରିପାରନ୍ତି। ବର୍ତ୍ତମାନ ଆକୁ ଖୋଲିଦେବା। ଖୋଲିଦେଇକି ଏମିତି ବାହାରିଯିବ। ମୁଁ ଏଇଥିରୁ ମଧ୍ୟ ଟିକେ କୋରିକି ନେଇଯିବା, ପୁରାପୁରି ଛାଡ଼ିଦେବିନି। ତା ଦେହରେ ପୁରା ମସଲା ଗୁଡ଼ା ରହିଯାଉଛି ତ ତାର ମାଂସ ଗୁଡ଼ାକ, ତେଣୁ ମାଂସ ଗୁଡ଼ାକୁ ଏମିତି ଏମିତି ଟିକେ ରାମ୍ପି ନେଇଯିବେ। ତାପରେ ପ୍ରବଳ ତାତିଛି, ଶୀଘ୍ର ଶୀଘ୍ର କରିବାର ଅଛି। ଇଏ ତ ଯାଇଛନ୍ତି ଟିକେ ବାହାରକୁ, ମାର୍କେଟକୁ ଯାଇଛନ୍ତି, ଆସିବେ ଗାଧେଇ ଖାଇବେ। ତେଣୁ ଠିକ୍ ଟାଇମ୍ରେ ବି ମୋତେ ଛାଡ଼ିବାକୁ ପଡ଼େ ସବୁ ରୋଷେଇ। କଦଳୀକି ଭଲକିରି ଭିତର ଟିକେ ଟିକେ ବି ଟାଣ ଅଛି, ତେଣୁ ତାକୁ ଭଲକିରି ଚକଟି ଦେବା, ଭଲକି ଚକଟିବା। ଏଇଥିରେ ମୁଁ ଚକଟେ, ଏଇଥିରେ ମୁଁ ଚକଟି ଦେଉଛି ଭଲକିରି। ଗରମ ଗରମ ଚକଟି ଦେଲେ ଭଲକିରି ମିଳିଯାଉଛି। ଏଇଠି ବାଇଣ୍ଡିଂ ପାଇଁ ଆ ଦେହରେ ଫାଳେ ଆଳୁ ପକାଉଛି। ଆଳୁ ପକାଇଲେ ବି ଟିକେ ଟେଷ୍ଟ ବଢ଼େ, ଆଉ ଯେଉଁମାନେ ଡାଇବେଟିସ୍ ଲୋକ ନ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ପିଆଜ ପଡ଼ିବ, କଞ୍ଚା ପିଆଜ, କଞ୍ଚା ଲଙ୍କା ଟିକେ ପଡ଼ିବ। ମୁଁ ତ ବେଶୀ ଲଙ୍କା ଖାଆନ୍ତିନି, ମୋ ହଜବେଣ୍ଡ ବେଶୀ ଲଙ୍କା ପସନ୍ଦ କରନ୍ତିନି, ତେଣୁ କଞ୍ଚା ଲଙ୍କା ବେଶୀ ପକାଇନି। ତାପରେ ଧନିଆ ପତ୍ର ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, ତେଣୁ ଚକଟି ଦେବା।
ବର୍ତ୍ତମାନ ଟିକେ ଗରମ ମସଲା ଗୁଣ୍ଡ, ଇଏ ହେଉଛି ଚାଟ୍ ମସଲା, ବାସ୍। ଏ କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଭଲକି ଟିକେ ଗୋଳେଇ ଦେବା। ଟେଷ୍ଟ ଆପଣ ଟିକେ ଚାଖିପାରିବେ, ନ ଚାଖିଲେ ବି ଆଇଡ଼ିଆ ଯାହାର ଅଛି ପୁରାପୁରି ପରଫେକ୍ଟ କରିଦେବ। ଛୁଆମାନେ ଯଦି କରୁଛନ୍ତି ତାହେଲେ ଟିକେ ଚାଖିଦେବେ। ମାଛ ଭଳିଆ କରିକି ଯଦି ପିଲାଙ୍କୁ ଖାଇବାକୁ ଦେବେ, ଦେଖିବେ ପିଲାମାନେ ଖୁସିରେ ଖାଇବେ ଆଉ ତାଙ୍କ ଦେହକୁ ମଧ୍ୟ ଯଥେଷ୍ଟ ପରିମାଣରେ ଆଇରନ୍ ଯାଇପାରିବ। ଲମ୍ବା କରିଦେବା, ଲମ୍ବା କରିକି ତାକୁ ଇଏ କରିଦେବା, ପକେଇଦେବା। ଯେଉଁ ପଟେ ସରୁ ସେପଟେ ହୋଲ୍ କରିଦେବା। ବାସ୍, ହେଇଗଲା। ଏବେ କରିଦେବା। କେଉଁ ମାଛ ଆପଣମାନେ କୁହନ୍ତୁ, ଲେଖିବି। ଏ ବଙ୍ଗାଳୀ ଗୋଟା ସେଇଥିପାଇଁ କୁହନ୍ତି। ମାଛରେ ଯେହେତୁ କଣ୍ଟା ଥାଏ, ପିଲାମାନେ କେବେ ବି ଭଲ ପାଆନ୍ତିନି ମାଛ ଖାଇବାକୁ। ଏଇଟା ବିନା କଣ୍ଟାରେ ମାଛ। ଆପଣମାନେ ଦେଖନ୍ତୁ ପିଲାମାନେ କେମିତି ମଜା ସେ ଖାଇଦେବେ। ବିନା ଏଥିରେ କଣ୍ଟା ବିଲକୁଲ ନାହିଁ, ଆପଣ ଗୋଟେ ବି ପାଇବେନି। ତେଣୁ ପିଲାମାନଙ୍କୁ କେମିତି ଆକୁ ଖୁଆଇବେ, ଆସନ୍ତୁ ମୁଁ ରୋଷେଇଟା ପୁରା କରିକି ଦେଖାଉଛି, ଛାଣିକି ଦେଖାଉଛି। ପୁରା ତାତି ଯାଇଛି, ଏଇଟା ପକାଇଦେବା। ହେଇଛି ପରଫେକ୍ଟ। ମାଛ ଛାଣିଲା ଭଳିଆ ପୁରାପୁରି ଛାଣିବେ। ବର୍ତ୍ତମାନ ଡାଲି ପୁରା ସିଝି ଯାଇଛି, ତାକୁ ବଘାରିବା। ବର୍ତ୍ତମାନ ପାଳଙ୍ଗକୁ କାଟିଦେବା ଛୋଟ ଛୋଟ କରିକି। ବର୍ତ୍ତମାନ ଭେଜ୍ ମାଛ ଛଣାଟା ହେଇଗଲାଣି, ତେଣୁ ତାକୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାଳଙ୍ଗଟା ବଘାରିଦେବା। ପାଳଙ୍ଗ ଆଉ ଯେଉଁ ମୁଗ ଡାଲିଟା ସିଝା ହେଇଛି ତା ଦେହରେ ବଘାରିବା। ହେଲା, ତାପରେ ପିଆଜ କଟା, ଲାଲ ମିର୍ଚ ଟିକେ ପକାଇଦେବା। ତାପରେ ପାଳଙ୍ଗ ଶାଗ। ଆଉ ଗୋଟେ କଥା, କଦଳୀରେ ମଧ୍ୟ ଭରପୁର ଆଇରନ୍, ଆଉ ଏପଟେ ପାଳଙ୍ଗ ଶାଗରେ ମଧ୍ୟ ବି ଭରପୁର ଆଇରନ୍। ତେଣୁ ତା ଦେହ ତାକୁ ଡାଲି ସହିତ ମିଶାଇକି ମଧ୍ୟ ବି ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ପିଲା କ'ଣ, ସମସ୍ତେ ଖାଇପାରିବେ। ଡାଲି ସହିତ ମିଶାଇ ଦେଲେ ପିଲାମାନେ ଗୋଳେଇ ଗାଳେଇ ଖାଇଦେବେ ଆଉ କ'ଣ। ଏପଟେ ପାଳଙ୍ଗ ଶାଗ, ସେପଟେ ବସିଛି ଭେଜ୍ ମାଛ ଛଣା। ବର୍ତ୍ତମାନ ପକେଇଦେବା, ବାକି ତକ ଛାଣିବା। ଆପଣ ତ ଜାଣିସାରିବେଣି କେଉଁଥିରେ ହେଉଛି। ଏଇଟା ତ କଦଳୀରେ ହେଉଛି, କିନ୍ତୁ ଦେଖନ୍ତୁ କେମିତି ମାଛ ଭଳିଆ ଦେଖାହେଉଛି ମାଛ ଛଣା। ଆକୁ ମଧ୍ୟ ବି କିଏ ଗେଷ୍ଟ ଆସିଲେ ଆପଣ ଚକଟା ରଖିପାରିଥିବେ, ଏମିତି ଗଢ଼ିକିରି ସାଙ୍ଗେ ସାଙ୍ଗେ ଆପଣ ବେଡ଼କ୍ରମରେ ତାକୁ ଟିକେ ବୁଡ଼େଇକିରି ଛାଣିପାରିବେ। ଲାଷ୍ଟ ବାଡ଼ିଟା ହେଇଗଲାଣି, ତାକୁ କାଢ଼ି ନେବା। ବର୍ତ୍ତମାନ ସୋରିଷ ତେଲ ଟିକେ ପକାଇଦେବା। ସୋରିଷ ତେଲ ବାସ୍ନା ବହୁତ ଭଲ ଲାଗିବ। ତା ଦେହରେ ତେଜପତ୍ର, ଡାଲଚିନି, ଗୋଲମରିଚ ଆଉ ଗୁଜୁରାତି, ତା ଦେହରେ ପିଆଜ କଟା। ଶାଗ ହେଇଗଲାଣି, ତା ଦେହରେ ଡାଲିଟା ଆମେ ପକାଇଦେବା। ଦେଖନ୍ତୁ, ପାଳଙ୍ଗ ଶାଗ, ମୁଗ ଡାଲି। ମୁଗ ଡାଲି ଆଉ କୋଶଳା ଶାଗ ପଡ଼ିକି ମଧ୍ୟ ବି ହୁଏ, କିନ୍ତୁ ପାଳଙ୍ଗ ଶାଗରେ ବି କଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଏପଟେ ପିଆଜ ହେଇଗଲାଣି, ମସଲା ବେଶୀ ପକେଇଲି, 3 ଚାମଚ ପୁରା ପକେଇଛି। ହଳଦୀ ପକେଇ ପୁରା ତେଲ ଛାଡ଼ିଗଲାଣି, ତେଣୁ ମସଲା ପ୍ରାୟ ହେଇଗଲାଣି। ତା ଦେହରେ ଆଉ 2 କପ୍ର ପାଣି ଦେଲି। ତାକୁ ବର୍ତ୍ତମାନ ସବୁ କୋପ୍ତା ଗୁଡ଼ା ପକାଇଦେବା ବା ଭେଜ୍ ମାଛ ଯାହା କହିପାରିବେ, ସବୁ ପକାଇଦେବା।
ସବୁ ପକାଇଦେବା। ତାପରେ ଟିକେ ଫୁଟିଗଲେ ତାକୁ କାଢ଼ିଦେବା। ଡାଲଚିନି ଗୁଜୁରାତି ଗୁଣ୍ଡ ଟିକେ ପକାଇବା। ବର୍ତ୍ତମାନ ଡାଲଚିନି ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ଅଳ୍ପ ଧନିଆ ପତ୍ର ପକାଇଦେବା। ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସ୍ୱାଦ ତ ନିଶ୍ଚୟ ବହୁତ ସ୍ୱାଦିଷ୍ଟ ହେଇଥିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଥରେ କରିକି ଖାଆନ୍ତୁ, ବାର ବାର କରିକି ଖାଇବାକୁ ଇଚ୍ଛା ହେବ। ଆଉ ଯେହେତୁ କଦଳୀ, ଏଇଟା ଖାଇବା ପାଇଁ ବି ଭଲ ଆଉ ହେଲ୍ଦି ମଧ୍ୟ, ତେଣୁ ଆକୁ ବନେଇକି ଖାଆନ୍ତୁ। ପାଳକ ଶାଗ ମୁଗ ବାଢ଼ି ନେବା। ପୁରାପୁରି ବଢ଼ିଆ ଟେଷ୍ଟି ହେଇଛି।